ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି କାଳବୈଶାଖୀର ସମ୍ଭାବନା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି, ତା ସହିତ ପ୍ରବଳ ଛେଚିବ ବର୍ଷା। ତେବେ ଆଜି ଅର୍ଥାତ୍ 18 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନବମ ଶ୍ରେଣୀର ପରୀକ୍ଷା ଫଳ, ପାସ୍ ହାର 87.20%। ତେବେ ପ୍ରକାଶ ପାଇଲା ଚଳିତ ବର୍ଷ ନବମ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ଥର ମୋଟ ପାସ୍ ହାର ରହିଛି 87.20। A1 ଗ୍ରେଡ୍ରେ 9039 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ A2 ଗ୍ରେଡ୍ରେ 58,991 ଜଣ ଓ B1 ଗ୍ରେଡ୍ରେ 1,18,792 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି B2 ଗ୍ରେଡ୍ରେ 145163 ଜଣ ଛାତ୍ରଛାତ୍ରୀ, ସି ଗ୍ରେଡ୍ରେ 109573 ଜଣ, ଡି ଗ୍ରେଡ୍ରେ 4697 ଜଣ, ଇ ଗ୍ରେଡ୍ରେ 5310 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି, 6ଟାରୁ 9ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବାକୁ ପରାମର୍ଶ। ତେବେ ସ୍କୁଲରେ ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ 6ଟାରୁ 9ଟା ରହିଥିବା ବେଳେ ଏହାକୁ ଅନ୍ୟୁନ ଏକ ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶଟି ଦିଆଯାଇଅଛି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହିଅଛି। ମୋଟ 27 ଦିନ କାର୍ଯ୍ୟ ଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟ ଦିବସ। ତେଣୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଜ୍ଞାନବାପୀ ମସଜିଦ ସର୍ଭେ, 2 ଦିନର ରିପୋର୍ଟ ଦାଖଲ ନିର୍ଦ୍ଦେଶ, ନମାଜ ପଢ଼ିବା ଉପରେ ଲାଗିବନି ରୋକ। ତେବେ ସ୍ଥାନୀୟ ଅଦାଲତ ନିର୍ଦ୍ଦେଶ କ୍ରମେ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ଜ୍ଞାନବାପୀ ମସଜିଦର ଭିଡ଼ିଓଗ୍ରାଫି ସର୍ଭେ କାର୍ଯ୍ୟ ଶେଷ ହୋଇଅଛି। ତୃତୀୟ ଦିନର ସର୍ଭେ ଶେଷ ହେବା ପରେ ଆଇନଜୀବୀ ବିଷ୍ଣୁ ଜୈନ ମସଜିଦ ପରିସରରେ ଥିବା ଏକ କୂଅରୁ ଶିବଲିଙ୍ଗ ମିଳିଥିବା ଦାବି କରିଛନ୍ତି। 12 ଫୁଟ ଉଚ୍ଚର ଏବଂ 8 ଇଞ୍ଚ ଗୋଲେଇର ଶିବଲିଙ୍ଗ ମିଳିଥିବା କୁହାଯାଇଅଛି। ଭିଡ଼ିଓଗ୍ରାଫି ସର୍ଭେ କାର୍ଯ୍ୟ ଶେଷ ହେବା ପରେ ହିନ୍ଦୁ ପକ୍ଷର ଆଇନଜୀବୀ ଶିବଲିଙ୍ଗ ଥିବା ଦାବି କରିବା ପରେ ମୁସଲିମ ପକ୍ଷ ଶିବଲିଙ୍ଗକୁ ଫାଉଣ୍ଡେସନ ବୋଲି ଦାବି କରିଛନ୍ତି। ଆଜି ଏନେଇ ଶୁଣାଣି ହୋଇଥିବା ବେଳେ ସୁପ୍ରିମକୋର୍ଟ ସର୍ଭେ ରିପୋର୍ଟ ଦାଖଲ କରିବା ପାଇଁ ହିନ୍ଦୁ ପକ୍ଷଙ୍କୁ 2 ଦିନ ସମୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଟ୍ରେନରେ ଏହି ସମୟରେ ଟିଟି ଆପଣଙ୍କ ଟିକେଟ୍ ଯାଞ୍ଚ କରିପାରିବ ନାହିଁ, ବିନା ଟେନସନରେ କରିପାରିବେ ଆରାମରେ ଯାତ୍ରା। ତେବେ ଭାରତୀୟ ରେଳ ବିଭାଗ ତରଫରୁ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଅନେକ ନିୟମ ବାହାର କରାଯାଇଅଛି। ରେଳ ବିଭାଗ ରାତିରେ ଯାତ୍ରା କରୁଥିବା ରେଳ ଯାତ୍ରୀଙ୍କ ପାଇଁ କିଛି ଜରୁରୀ ନିୟମ ବାହାର କରିଅଛି। ଦେଶରେ ଅଧିକତର ଭାବେ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ରେଳ ଯାତ୍ରା ଆରାମଦାୟକ ସହ ସୁରକ୍ଷିତ ମଧ୍ୟ ହୋଇଥାଏ। ଆଫୋର୍ଡେବଲ୍ ପ୍ରାଇସ୍ର କମ୍ ସମୟ ମଧ୍ୟରେ ଏହା ଆମକୁ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚାଇ ଦିଏ। ତେଣୁ ରେଳ ବିଭାଗ ସବୁବେଳେ ନିଜ ଯାତ୍ରୀଙ୍କ ପାଇଁ ସୁବିଧାକାରୀ ନିୟମ ବାହାର କରିଥାଏ। ଏମିତିରେ ଆଜି ଜାଣନ୍ତୁ, ଆପଣ ଟ୍ରେନରେ ରାତିରେ ଯିବା ସମୟରେ କେଉଁ ଅସୁବିଧା ପାଇପାରିବେ। ଗତ ସମୟରେ ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ଅନେକ ନିୟମ ବାହାର କରିଅଛି। ଯଦି ଯାତ୍ରୀ ଏହି ପାଳନ କରିବେ, ତେବେ ଯାତ୍ରା ଅଧିକ ଆରାମଦାୟକ ହେବେ। ଏବେ ଜାଣନ୍ତୁ ଟ୍ରେନରେ ଯାତ୍ରା କରିବାର ଏହିସବୁ ସୁବିଧା ସମ୍ପର୍କରେ। ଗତ ଦିନରେ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ବୋର୍ଡ ଅନେକ ନିୟମ ପରିବର୍ତ୍ତନ କରିଥିଲା। ଯଦି ପ୍ରତ୍ୟେକ ରେଳଯାତ୍ରୀ ରେଳବାଇର ନିୟମ ଅନୁସରଣ କରନ୍ତି, ତେବେ ସମସ୍ତଙ୍କର ଯାତ୍ରା ଅଧିକ ଆରାମଦାୟକ ହୋଇପାରିବ। ପରବର୍ତ୍ତୀ ଖବର, ଆକାଉଣ୍ଟରେ ନାହିଁ ପଇସା, ତଥାପି ମଧ୍ୟ ବାହାର କରିପାରିବେ 10,000 ଟଙ୍କା।
ତେବେ ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ବାହାର କରିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଆପଣଙ୍କ ଖାତାରେ କ୍ୟାସ୍ ନ ରହିଲେ ମଧ୍ୟ 10,000 ଟଙ୍କା ବାହାର କରିପାରିବେ। କେବଳ ସେତିକି ନୁହେଁ, ଖାତା ଧାରକଙ୍କୁ ବହୁତ ସୁବିଧା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କିପରି ଖୋଲିପାରିବେ ଆପଣ ଏହି ଖାତା ଓ ଏହି ସମ୍ପର୍କରେ ସବୁ ପ୍ରକାର ଡିଟେଲ୍ସ। ଉଲ୍ଲେଖନୀୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ୱାଧୀନତା ଦିବସ ଅବସରରେ ଜନଧନ ଯୋଜନା ଆରମ୍ଭ କରିବାର ଘୋଷଣାଟି କରିଥିଲେ। ଏହାପରେ 28 ଅଗଷ୍ଟ ଏହି ଯୋଜନାଟି ଆରମ୍ଭ ହୋଇଥିଲା ଓ ଏପର୍ଯ୍ୟନ୍ତ ଜନଧନ ଖାତାର ମୋଟ ସଂଖ୍ୟା 42 କୋଟି ଟଙ୍କା ପାର କରିଯାଇଅଛି। ସରକାର ଏହି ଯୋଜନାର ସଫଳତାକୁ ଦେଖି 2018ରେ ଅଧିକ ସୁବିଧା ଓ ଲାଭ ସହିତ ଅନ୍ୟ ସଂସ୍କରଣ ଆରମ୍ଭ କରିଥିଲେ। ତେବେ ଏଥିରେ 10 ବର୍ଷରୁ କମ୍ ବୟସ ପିଲାମାନେ ମଧ୍ୟ ଖାତା ଖୋଲିପାରିବେ। ଏହା ଅନୁସାରେ ଆପଣଙ୍କ ଟଙ୍କା ପେଟିଏମ୍ କାର୍ଡ, 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର, 30,000 ଟଙ୍କା ଲାଇଫ୍ କଭର ଓ ଜମାରାଶି ଉପରେ ସୁଧ ମିଳିଥାଏ। ଆପଣଙ୍କୁ ଏହା ଉପରେ 10,000 ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ମିଳିଥାଏ। ଏହି ଆକାଉଣ୍ଟ କୌଣସି ବ୍ୟାଙ୍କରେ ମଧ୍ୟ ଖୋଲି ହେବ। ଏଥିରେ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଦରକାରୀ କାଗଜପତ୍ର ଏଥିପାଇଁ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ସହିତ ଏହାର କଷ୍ଟମର କେୱାଇସି ରହିବା ବାଧ୍ୟତାମୂଳକ ରହିଅଛି। ପରବର୍ତ୍ତୀ ଖବର, ପାରାସିଟାମଲକୁ ନେଇ ଏପରି ଭୁଲ କରୁଥିଲେ ହୋଇପାରେ କ୍ଷତି, ତୁରନ୍ତ ଛାଡ଼ନ୍ତୁ ଏହି ଅଭ୍ୟାସ। ତେବେ କୁହାଯାଏ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। କୌଣସି ଜିନିଷ ଆବଶ୍ୟକତାଠାରୁ ଅଧିକ ହୋଇଥିଲେ ତାହା କ୍ଷତି ଘଟାଇବା ଆରମ୍ଭ କରିଥାଏ। ଏହି କଥା ମେଡିସିନ କ୍ଷେତ୍ରରେ ବି ଲାଗିଥାଏ, ଯାହା ଆମକୁ ରୋଗଠାରୁ ଦୂରେଇ ରଖିଥାଏ। ଭାରତରେ ପାରାସିଟାମଲ ଏପରି ଏକ ଔଷଧ, ଯାହାକୁ ଜ୍ୱର ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ବି ଲୋକମାନେ ଖାଇଥାନ୍ତି। କିନ୍ତୁ ଏଥିରେ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତାଟି ରହିଅଛି। ଯଦି ଆପଣ ପାରାସିଟାମଲକୁ ସଠିକ୍ ମାତ୍ରାରେ ବା ବେପରୁଆ ଭାବରେ ଗ୍ରହଣ କରନ୍ତି, ତେବେ ଆପଣଙ୍କର ଅନେକ କ୍ଷତି ଘଟିପାରେ। ଡାକ୍ତରଙ୍କ କହିବା ମୁତାବକ, ଯଦି ଜ୍ୱର, ଶରୀର ଯନ୍ତ୍ରଣା ଦୂର କରିବାକୁ ପାରାସିଟାମଲ ପ୍ରଭାବଶାଳୀ ହୋଇଥାଏ, କିନ୍ତୁ ଏହାର ଡବଲ ଡୋଜ୍ ଭୁଲରେ ବି ନେବା କଥା ନାହିଁ। କାରଣ ଏହାର ଡବଲ ଡୋଜ୍ ନେବା ଦ୍ୱାରା କିଡନୀ ଓ ଲିଭର ଉପରେ ଖରାପ ବିପଦ ଅଧିକ ପଡ଼ିଥାଏ ବୋଲି କହିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ବୟସ୍କମାନଙ୍କୁ 500 ଏମ୍ଜି ପାରାସିଟାମଲର ଗୋଟେ କିମ୍ବା ଦୁଇଟି ଟାବଲେଟ୍ ଚାରିଥର ଦିଆଯାଇପାରିବ, କିନ୍ତୁ ଏଥିରୁ ଅଧିକ ଡୋଜ୍ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଇଂଲଣ୍ଡର ଜାତୀୟ ସ୍ୱାସ୍ଥ୍ୟ ସେବାର କହିବା ମୁତାବକ, ଅଧିକ ପାରାସିଟାମଲ ଖାଇବା ଦ୍ୱାରା କିଡନୀ ଏବଂ ଯକୃତ କ୍ଷତି ହୋଇପାରେ। ପରବର୍ତ୍ତୀ ଖବର, 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଲା ଷ୍ଟେଟ୍ ସିଲେକ୍ସନ ବୋର୍ଡ। ତେବେ ପୁଣି ଟ୍ରାକକୁ ଫେରିବ କରୋନା ଧିମା ପଡ଼ିଥିବା ରାଜ୍ୟ ଶୈକ୍ଷିକ ବାତାବରଣ। ଆରମ୍ଭ ହୋଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଆଜି ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଅଛି। 2015-16ରେ 1510 ଜଣ ଏସ୍ବି ଦ୍ୱାରା ନିଯୁକ୍ତି କରାଯାଇଥିଲା। 2020ରେ 809 ଜଣ ପାଇଥିଲେ ନିଯୁକ୍ତି। ସମୁଦାୟ 3291 ଜଣ ନିଯୁକ୍ତି ପାଇଛନ୍ତି। ସରକାରୀ କଲେଜରେ 606 ଜଣ ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ଦ୍ୱାରା ଚାଲିଛି। ଏଥିରେ 150 ଜଣ ନିଯୁକ୍ତି ପାଇସାରିଲେଣି। ବିଦ୍ୟାଳୟ ସ୍ତରରେ 504 ଜଣ ଆସିଷ୍ଟାଣ୍ଟ ଅଧ୍ୟାପକ, 320 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 183 ଜଣ ପ୍ରଫେସର ପଦକୁ ମିଶାଇ ସମୁଦାୟ 1007ଟି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଅଛି। ପରବର୍ତ୍ତୀ ଖବର, ସ୍କୁଲରେ ଗଣିତକୁ ଡରୁଥିଲେ, ବିଶ୍ୱବିଦ୍ୟାଳୟରେ ଟପର ହେଲେ। ଯେତେବେଳେ ମଣିଷ ନିଜକୁ ଦୁର୍ବଳତା ଅସ୍ତ୍ର ବୋଲି ମନେ କରେ, ସେତେବେଳେ ତା ପାଇଁ ସଫଳତାର ବାଟ ଫିଟିଯାଏ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏମିତି ଅନେକ ପ୍ରେରଣାଦାୟକ ଖବର ଆପଣମାନେ ଗଣମାଧ୍ୟମରୁ ଜାଣିବାକୁ ପାଉଛନ୍ତି। ଆଉ ଏଭଳି ଖବର ସଦ୍ୟ ଉଦାହରଣ ହେଉଛି ବଲାଙ୍ଗୀରର ପ୍ରତ୍ୟୁଷା ମିଶ୍ର। ପ୍ରତ୍ୟୁଷା ସ୍କୁଲ ବେଳେ ଅଙ୍କର ବହୁତ ଦୁର୍ବଳ ଥିଲେ। ମିଶାଣ ଫେଡ଼ାଣ କରିବା ତାଙ୍କ ପାଇଁ କଷ୍ଟକର ହେଉଥିଲା। ହେଲେ ପିଜିରେ ତାଙ୍କୁ ଏହି ଅଙ୍କ ହିଁ ସ୍ୱର୍ଣ୍ଣ ପଦକ ବିଜେତା କରାଇଅଛି। ଦୁର୍ବଳ ଗଣିତ ହେଉଛି ସ୍ୱର୍ଣ୍ଣ ପଦକ। କ୍ଲାସରୁମ୍ରେ ମିଶାଣ ଫେଡ଼ାଣ କରିବା କଷ୍ଟକର ହେଉଥିଲା, କିନ୍ତୁ ଏବେ ଗଣିତରେ ୟୁନିଭର୍ସିଟି ଟପର। ଗଣିତ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି ବଲାଙ୍ଗୀର ତାଳପାଳିଆପଡ଼ାର ପ୍ରତ୍ୟୁଷା ମିଶ୍ର। ପିଲାଦିନର ବିଫଳତାକୁ ଅସ୍ତ୍ର କରି ସଫଳତାର ସ୍ୱାଦ ଚାଖିଛନ୍ତି। ପ୍ରତ୍ୟୁଷା କୁହନ୍ତି, ଗଣିତକୁ ଡରିଲେ ହେବ ନାହିଁ, ଅଭ୍ୟାସର ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସିର ସେୟାର। ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ ପରେ ନିବେଶକଙ୍କ କ୍ଷତି। ସେୟାର ବଜାରକୁ ଆସିଲା ଏଲ୍ଆଇସି। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଅଛି। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ହେଲେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବା ପରେ ନିବେଶକଙ୍କୁ କ୍ଷତି ହୋଇଥିବା କୁହାଯାଉଅଛି। କାରଣ 7ରୁ 8% ଡିସ୍କାଉଣ୍ଟରେ ଲିଷ୍ଟିଂ ହୋଇଛି ସେୟାର। ବିଏସ୍ଇ ଆଜି ପ୍ରଥମ ଦିନରେ 81 ଟଙ୍କା 80 ପଇସା, ଅର୍ଥାତ୍ 8.62% ହ୍ରାସ ସହ 867 ଟଙ୍କା 20 ପଇସାରେ ଲିଷ୍ଟ ହୋଇଅଛି। ଏଲ୍ଆଇସିର ଆଇପିଓ ଦର 902ରୁ 949 ଟଙ୍କା ରହିଥିଲା। ଏଲ୍ଆଇସିର ସେୟାର ଷ୍ଟକ୍ ବଜାର ଆସିବା ପରେ ଦୀର୍ଘମିଆଦୀ ନିବେଶକଙ୍କୁ ଫାଇଦା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗରେ 78.9% ପରିବାରଙ୍କର ଅଛି ସାଇକେଲ।
ତେବେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣଙ୍କ ଏକ ରିପୋର୍ଟ ଅନୁସାରେ ଦେଶର ପଶ୍ଚିମବଙ୍ଗ ଏକମାତ୍ର ରାଜ୍ୟ, ଯେଉଁଠି 78.9% ପରିବାରଙ୍କର ସାଇକେଲ ଅଛି। ଜାତୀୟ ହାର 50.4% ରହିଥିବା ବେଳେ ପଶ୍ଚିମବଙ୍ଗ ସାଇକେଲ ଉପଯୋଗରେ ଦେଶର ପ୍ରଥମ ରାଜ୍ୟ ପାଲଟିଅଛି। ପଶ୍ଚିମବଙ୍ଗ ପଛକୁ ଉତ୍ତରପ୍ରଦେଶ 75.6% ପରିବାରଙ୍କ ନିକଟରେ ସାଇକେଲ ଥିବାବେଳେ ଦେଶରେ ଦ୍ୱିତୀୟ ରାଜ୍ୟ ପାଲଟିଅଛି। ପରବର୍ତ୍ତୀ ଖବର, ବଜ୍ରାଘାତରେ ପରିବାରର ଜଣେ ମୃତ, 7 ଜଣ ଆହତ। ତେବେ ବଜ୍ରାଘାତରେ ଘଟିଲା ଅଘଟଣ। ଏଥିରେ ପରିବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଥିବା ସୂଚନା ମିଳିଅଛି। କୋରାପୁଟ ଜିଲ୍ଲା ଲତାମଠପୁର ବ୍ଲକ ଅନ୍ତର୍ଗତ ଶିଲପଡ଼ା ଗାଁରେ ସମସ୍ତେ ଘରେ ଥିବାବେଳେ ବଜ୍ରାଘାତଟି ହୋଇଅଛି। ବଜ୍ରାଘାତରେ ପରିବାରର ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ସୂଚନା ଦିଆଯାଇଅଛି। ଆହତଙ୍କ ମଧ୍ୟରେ ଜଣେ 1.5 ବର୍ଷର ଶିଶୁ ରହିଅଛି। ସମସ୍ତ ଆହତଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ମା ତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ମା ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ସାରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖରିତ। 3 ଦିନ ଧରି ଚାଲିଛି ପ୍ରତିଷ୍ଠା ଯଜ୍ଞ। ତେବେ ଆଜି ଯଜ୍ଞର ପୂର୍ଣ୍ଣାହୁତି ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହେବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଉତ୍ସବରେ ବିଶାଳ ଜନସମାବେଶ ହେବାର ସମ୍ଭାବନା ରହିଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ଅବ୍ୟବହିତ ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀ ସଚିବ 5ଟି ଶ୍ରୀ ଭି.କେ. ପାଣ୍ଡିଆନ ମା ତାରିଣୀଙ୍କ ପୀଠ ଦର୍ଶନ କରି ଆୟୋଜନ ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପରେ ସେମାନେ ମନ୍ଦିର ପରିସର, ମୁଣ୍ଡନ ଗୃହ, ବଡ଼ ପ୍ରସାଦ ସେବନ, ପ୍ରଶାସନିକ ଭବନ, ପିଉ ପଏଣ୍ଟ ଓ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ବୁଲି ମଧ୍ୟ ଦେଖିଥିଲେ। ଏହା ସହିତ ସେବାୟତ ଓ ସ୍ଥାନୀୟ ଜନସାଧାରଣଙ୍କର ସହିତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ପ୍ରଶାସନ ସହିତ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ ଯୋଗାଣ ଓ ପରିମଳ ବ୍ୟବସ୍ଥା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ମୂଲ୍ୟରେ ପୁଣି ଲାଗିଲା ନିଆଁ। 7 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ବ୍ୟାରେଲ ପିଛା ଦର। ତେବେ ଅନ୍ତର୍ଜାତୀୟ ବଜାରରେ ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିଅଛି। ୟୁରୋପୀୟ ୟୁନିୟନ ଦ୍ୱାରା ରୁଷର ଅଶୋଧିତ ତୈଳ ଆମଦାନୀ ଉପରେ ବ୍ୟାନ୍ ଲଗାଇବା ଦାବି ପରେ ତୈଳ ମୂଲ୍ୟ ଗତ 7 ସପ୍ତାହରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ $115 ପ୍ରତି ବ୍ୟାରେଲ ପାର କରିଅଛି, ଯାହା ମାର୍ଚ୍ଚ 28 ପରେ ସର୍ବାଧିକ ରହିଅଛି। ଏହା ପୂର୍ବରୁ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 2008 ପରେ ପ୍ରଥମ ଥର ପାଇଁ $139 ପ୍ରତି ବ୍ୟାରେଲ ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। ରୁଷର ଅଶୋଧିତ ତୈଳ ଆମଦାନୀ ଉପରେ ବ୍ୟାନ୍ ଲଗାଇବା ଦାବି ପରେ ମୂଲ୍ୟ ବୃଦ୍ଧି ହେବାରେ ଲାଗିଅଛି। ଅନ୍ୟପଟେ ଚୀନରେ କରୋନା ଯୋଗୁଁ ଲାଗୁ ହୋଇଥିବା ଲକଡାଉନ କୋହଳ ହେବା ଖବର ପରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଉଥିବା ଜଣାପଡ଼ିଅଛି। ଉଲ୍ଲେଖଯୋଗ୍ୟ ଯେ ଲକଡାଉନ କୋହଳ ହେବାର ଅଶୋଧିତ ତୈଳର ଚାହିଦା ବୃଦ୍ଧି ପାଇବ ଏବଂ ଅନ୍ୟ ଯୋଗାଣ ଅଭାବ ଯୋଗୁଁ ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶତ୍ରୁ ପାଇଁ ଆତଙ୍କ, ଭାରତର ପାଞ୍ଚଟି ବ୍ରହ୍ମାସ୍ତ୍ର, ଆମେରିକା ଓ ଚୀନ ବି ଭୟ କରନ୍ତି। ତେବେ ବିଶ୍ୱର ମହାଶକ୍ତି ତାଲିକାରେ ଆମେରିକା, ଚୀନ ଏବଂ ରୁଷ ପରେ ଆସେ ଭାରତର ନାଁ। ଏହି ତିନି ମହାଶକ୍ତି ତାଙ୍କର ସାମରିକ ଶକ୍ତିକୁ ପ୍ରତିବର୍ଷ ବଢ଼ାଇ ଚାଲିଥିବା ବେଳେ ପଛରେ ପଡ଼ିନି ଭାରତ। ଭାରତ ମଧ୍ୟ ପ୍ରତିବର୍ଷ ତାର ସାମରିକ ଶକ୍ତି ବଢ଼ାଇ ଚାଲିଅଛି। ଆଉ ଭାରତ ପାଖରେ ଏପରି ପାଞ୍ଚଟି ଅତ୍ୟାଧୁନିକ ଅସ୍ତ୍ର ରହିଅଛି, ଯାହାକୁ ନେଇ ଆମେରିକା ଏବଂ ଚୀନ ମଧ୍ୟ ଭାରତକୁ ଭୟ କରନ୍ତି। ଏବେ ଆସନ୍ତୁ ଜାଣିବା ଭାରତର ସେହି ପାଞ୍ଚଟି ବ୍ରହ୍ମାସ୍ତ୍ର ବିଷୟରେ। ତେଜସ୍ ମାର୍କ 1 ଫାଇଟର ଜେଟ୍। ଭାରତରେ ନିର୍ମିତ ତେଜସ୍ ମଲ୍ଟି ରୋଲ୍ ଫାଇଟର ଜେଟ୍ କଥା କହିବା ଯଦି, ଏହା ଏକ ହାଲୁକା ଫାଇଟର ଜେଟ୍ ହୋଇଥାଏ। ଏହାର ଲମ୍ବ 43.4 ଫୁଟ, ଉଚ୍ଚତା 15.5 ଫୁଟ ଏବଂ ଏହାର ପଙ୍ଖର ଆକାର 26.11 ଫୁଟ ରହିଅଛି। ଏହି ଫାଇଟର ଜେଟ୍ର ଓଜନ 6500 କେଜି, କିନ୍ତୁ ସମସ୍ତ ଜିନିଷ ଏବଂ ଫ୍ୟୁଏଲକୁ ମିଶାଇ ଦେଲେ ଏହାର ଓଜନ 13,500 କେଜି ହୋଇଥାଏ। ଏହି ଏୟାରକ୍ରାଫ୍ଟ ଘଣ୍ଟା ପ୍ରତି 1850 କିଲୋମିଟର ହୋଇଥିବା ବେଳେ ଏହା 53,000 ଫୁଟ ଉଚ୍ଚରେ ଉଡ଼ିବାର କ୍ଷମତା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସଙ୍କଟ, ରାଷ୍ଟ୍ରପତି ଗୋଟାବାୟଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଖାରଜ। ତେବେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଶ୍ରୀଲଙ୍କାର ସଂସଦର କାଟ ରଖାଯାଇଅଛି। ଶ୍ରୀଲଙ୍କାର ବିରୋଧୀ ଦଳମାନଙ୍କ ଦ୍ୱାରା ଆଗତ ଏହି ଅନାସ୍ଥା ପ୍ରସ୍ତାବ 119ରୁ 68 ଭୋଟରେ କାଟ କରାଯାଇଅଛି। ଅର୍ଥାତ୍ ପ୍ରସ୍ତାବ ବିରୋଧରେ 119ଟି ସପକ୍ଷରେ 68ଟି ଭୋଟ ପଡ଼ିଥିଲା। ତେବେ ଏହି ପ୍ରସ୍ତାବରେ ପରବର୍ତ୍ତୀ କାଳରେ ବିତର୍କ ହୋଇପାରେ ବୋଲି ଶ୍ରୀଲଙ୍କାର ମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନା କହିଛନ୍ତି। ବିରୋଧୀ ଦଳ ପକ୍ଷରୁ ଆଗତ ଏହି ପ୍ରସ୍ତାବରେ ରାଜପକ୍ଷଙ୍କୁ ଶ୍ରୀଲଙ୍କାର ବର୍ତ୍ତମାନ ସଙ୍କଟ ପାଇଁ ଦାବି କରାଯାଇଅଛି। ସରକାରଙ୍କ ଦ୍ୱାରା ଟିକସ କାଟ ଓ ଅର୍ଗାନିକ କୃଷିକୁ ବାଧ୍ୟତାମୂଳକ କରାଯିବା ଫଳରେ ଏହି ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି ବୋଲି ଏଥିରେ ଅଭିଯୋଗ କରାଯାଇଅଛି। ସୂଚନାଯୋଗ୍ୟ ଯେ ନିଜ ସ୍ୱାଧୀନତା ପରରୁ ସବୁଠାରୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଅଛି। ଲୋକମାନେ ଏହି ସଙ୍କଟ ପାଇଁ ରାଜପକ୍ଷକୁ ପରିବାରଙ୍କୁ ଦାୟୀ କରୁଛନ୍ତି। ମହିନ୍ଦା ରାଜପକ୍ଷଙ୍କ ରାଷ୍ଟ୍ରପତିତ୍ୱ ସମୟରେ ହିଁ ଶ୍ରୀଲଙ୍କା ଚୀନ ଆଡ଼କୁ ଅଧିକ ଢଳିଥିଲା। ଚୀନଠାରୁ ଶସ୍ତା ଋଣ ଆଣି ଶ୍ରୀଲଙ୍କା ଧୀରେ ଧୀରେ ଋଣଗ୍ରସ୍ତ ହୋଇଯାଇଥିଲା। ପରେ ଏହାର କ୍ଷୁଦ୍ର ଦେଶ ବାଧ୍ୟ ହୋଇ ନିଜର ହାମ୍ବତୋଟାକୁ ବନ୍ଦର ଚୀନକୁ 99 ବର୍ଷ ପାଇଁ ଲିଜ୍ରେ ପ୍ରଦାନ କରିଥିଲା। ଲୋକଙ୍କ ବିରୋଧ ଯୋଗୁଁ ଗତ 9 ତାରିଖ ମହିନ୍ଦା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ଲୋକମାନେ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷଙ୍କୁ ଇସ୍ତଫା ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଆଶ୍ରମର ବବିତା ଭାବିଙ୍କ ଲୁକ୍ରେ ପାଗଳ ହେଲେ ପ୍ରଶଂସକ। ତେବେ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମର ଉଭୟ ସିଜନର ସଫଳତା ପରେ ଏହାର ତୃତୀୟ ସିଜନ୍ ଟ୍ରେଲର ନିକଟରେ ରିଲିଜ୍ ହୋଇଅଛି। ଦର୍ଶକମାନେ ଏହାର ଟ୍ରେଲରକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଏହାକୁ ଦେଖିବା ପରେ ୱେବ୍ ସିରିଜ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଅଛି। ଯଦିଓ ଆଶ୍ରମ 3ରେ ସେହି ପୁରୁଣା ଚରିତ୍ରମାନେ ଅଛନ୍ତି, ଯେଉଁମାନେ ଏହାର ପ୍ରଥମ ଏବଂ ଦ୍ୱିତୀୟ ସିଜନରେ ଥିଲେ, କିନ୍ତୁ ତୃତୀୟ ଭାଗରେ ଈଶା ଗୁପ୍ତାଙ୍କୁ ନୂଆ ଭାବରେ ଦେଖିବାକୁ ମିଳିବ। ତେବେ ଆଶ୍ରମ 3ର ଟ୍ରେଲର ରିଲିଜ୍ ହେବା ପରେ ଅଭିନେତ୍ରୀ ତ୍ରିଧା ଚୌଧୁରୀଙ୍କୁ ନେଇ ଚର୍ଚ୍ଚା ଜାରି ଅଛି। ପୂର୍ବ ଦୁଇ ସିଜନରେ ଦେଖାଯାଇଥିବା ତ୍ରିଧା ଚୌଧୁରୀଙ୍କୁ ଟ୍ରେଲରରେ କେବଳ ଝଲକ ଦେଖାଯାଇଅଛି। ଆଶ୍ରମର ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ବବିତା ଭାବି ତ୍ରିଧା ଚୌଧୁରୀଙ୍କ ସହ ବାବା ନିରଳାଙ୍କ ରୋମାନ୍ସ ଦେଖିବାକୁ ପାଇବେ, କିନ୍ତୁ ଟ୍ରେଲରରେ ସେହିପରି କିଛି ଦୃଶ୍ୟମାନ ଦେଖିବାକୁ ମିଳିନାହିଁ। ପରବର୍ତ୍ତୀ ଖବର, ଚୀନରେ କୋଭିଡ ଲକଡାଉନରେ ପୁରା ବିଶ୍ୱରେ ପଡୁଛି ପ୍ରଭାବ, କେମିତି ଜାଣନ୍ତୁ। ତେବେ ଚୀନରେ ପୁଣି କରୋନା ଭାଇରସର ସ୍ଥିତି ସଙ୍ଗୀନ ରହିଅଛି। ଫଳରେ ସଂଘାଇ ସହ ଚୀନର ଅନେକ ସହର ଲକଡାଉନ ପଡ଼ିଅଛି। ଚୀନରେ କୋଭିଡର ବୃଦ୍ଧି ପ୍ରଭାବ ସାରା ଦୁନିଆ ଉପରେ ଦେଖିବାକୁ ମିଳିଅଛି। ବିଶ୍ୱର ଜୋତା, ଚପଲ, ଗ୍ୟାଜେଟ୍ସ, ଅଟୋ ସେକ୍ଟର ସପ୍ଲାଇ ପ୍ରଭାବିତ ହୋଇଅଛି। ବ୍ଲୁମବର୍ଗର ଏକ ରିପୋର୍ଟ ମୁତାବକ, ଆମେରିକାରୁ ନେଇ ଅଷ୍ଟ୍ରେଲିଆ ଯାଏ ହସ୍ପିଟାଲଗୁଡ଼ିକ ଏକ୍ସରେରେ ବ୍ୟବହାର ହେଉଥିବା ରାସାୟନିକ ଜିନିଷର ଅଭାବ ଦେଇ ଗତି କରୁଛନ୍ତି। ବିଳାସପୂର୍ଣ୍ଣ ଲକ୍ଜରୀ ବାଥରୁମ୍ ଓ ରୋଷେଇ କାଉଣ୍ଟର ଟପ୍ର ସିପମେଣ୍ଟ ପାଇଁ ଦୁନିଆରେ ମାସ ମାସ ଧରି ବିଳମ୍ବ ହେବାର ନଜର ଆସିଅଛି। କମ୍ପାନୀମାନେ କହିଛନ୍ତି, ସପ୍ଲାଇ ଚେନ୍ ପ୍ରଥମରୁ ହିଁ ବିଗିଡ଼ି ଯାଇଅଛି ଏବଂ ଚୀନରେ କୋଭିଡ କାରଣରୁ ସପ୍ଲାଇ ଚେନ୍ରେ ମାମଲା ଆହୁରି ବିଗିଡ଼ି ଯାଇଅଛି। ହେଲ୍ଥ କେୟାର ସେକ୍ଟରରେ ବି ବଢ଼ୁଛି ପ୍ରଭାବ। ଗ୍ରେଟ୍ ନ୍ୟୁୟର୍କ ହସ୍ପିଟାଲ ଆସୋସିଏସନ କହିଅଛି କି ସ୍ୱାସ୍ଥ୍ୟର କେୟାର ପାଇଁ ଥିବା ସୁବିଧାଗୁଡ଼ିକ ମଧ୍ୟରେ ଏକ ଆୟୋଡିନ୍ ଯୁକ୍ତ କଣ୍ଟ୍ରାଷ୍ଟ ମିଡିୟମ ଅଭାବ ଦେଖିବାକୁ ମିଳିଅଛି, ଯାହା ଅମ୍ନିପ୍ୟାକ୍ ନାମରେ ଜଣାଯାଏ। ଏହାକୁ ସଂଘାଇ ଜିଓ ହେଲ୍ଥ କାଇ ଫ୍ୟାକ୍ଟ୍ରିରେ ଉତ୍ପାଦନଟି କରାଯାଇଥାଏ। ପରବର୍ତ୍ତୀ ଖବର, 14,935 ଜଣ ଛାତ୍ରଛାତ୍ରୀ ଦେଇନାହାନ୍ତି ନବମ ଶ୍ରେଣୀର ପରୀକ୍ଷା। ତେବେ ନବମ ଶ୍ରେଣୀ ପରୀକ୍ଷା ଦେଇନାହାନ୍ତି 14,935 ଜଣ ଛାତ୍ରଛାତ୍ରୀ। ମଙ୍ଗଳବାର ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ କରିଥିବା ଅବସରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ତଥ୍ୟଟି ଦିଆଯାଇଅଛି। ଚଳିତ ବର୍ଷ ନବମ ଶ୍ରେଣୀର ମୋଟ 5,66,269 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ 5,51,334 ଜଣ ପରୀକ୍ଷା ମଧ୍ୟ ଦେଇଥିଲେ। ବାକି 14,953 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିବା ବୋର୍ଡ ପକ୍ଷରୁ ଜାରି ପ୍ରେସ୍ରେ ରିଲିଜ୍ କୁହାଯାଇଅଛି। ତେବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ନ ଦେବା ନେଇ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ରିପୋର୍ଟ ମଗାଯିବ। ମେ 31 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସେମାନଙ୍କୁ କୁହାଯିବ। ନାଁ ଲେଖାଯିବା ସତ୍ତ୍ୱେ ଏହି ପିଲାମାନେ କାହିଁକି ପରୀକ୍ଷାରେ ଅନୁପସ୍ଥିତ ରହିଲେ, ତାର ରିପୋର୍ଟ ଦାଖଲ କରିବାକୁ ସେମାନଙ୍କୁ କୁହାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶକୁ ଦୁଇ ଭାଗରେ ବିଭକ୍ତ କରିଛି ବିଜେପି, କହିଲେ ରାହୁଲ ଗାନ୍ଧୀ। ତେବେ ରାଜସ୍ଥାନର ବଂଶୱାରରେ କଂଗ୍ରେସ ଏକ ରାଲିରେ ରାହୁଲ ଗାନ୍ଧୀ ବିଜେପି ଉପରେ ଅଭିଯୋଗ କରି କହିଛନ୍ତି କି ଭାରତକୁ ବିଜେପି ଏବେ ଦୁଇ ଭାଗରେ ବିଭକ୍ତ କରିଅଛି। ଗୋଟିଏ ଧନିକଙ୍କ ଭାରତ, ଅନ୍ୟଟି ଗରିବଙ୍କ ଭାରତ। ଧନିକଙ୍କ ଭାରତ ମଧ୍ୟରେ ଶିଳ୍ପପତି, ଉଚ୍ଚ ସମାନ୍ତର ଶ୍ରେଣୀୟ ବ୍ୟକ୍ତି ରହିଥିବା ବେଳେ ଗରିବଙ୍କ ଭାରତରେ ଗରିବ, ଦଳିତ, ଆଦିବାସୀମାନେ ରହିଛନ୍ତି। ଦୁଇ ଚିନ୍ତାଧାରାର ଲଢ଼େଇ। କଂଗ୍ରେସ ସର୍ବଦା ସେହି ଚିନ୍ତାଧାରାରେ ବିଶ୍ୱାସ କରେ, ଯାହାକି ସବୁ ବର୍ଗର ସଂସ୍କୃତି, ଇତିହାସକୁ ସମ୍ମାନ ଓ ସୁରକ୍ଷା ଦେଇଥାଏ। କିନ୍ତୁ ବିଜେପି ବିଖଣ୍ଡିତ ଚିନ୍ତାଧାରା ତଥା ଅନ୍ୟର ସଂସ୍କୃତି ଓ ଇତିହାସକୁ ମୂଳପୋଛ କରିବା ପରେ ବିଶ୍ୱାସ କରିଥାଏ ବୋଲି ରାହୁଲ ଅଭିଯୋଗ କରିଛନ୍ତି। କଂଗ୍ରେସର ଲୋକଙ୍କ ସହ ଯୋଡ଼ି ହେବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କିନ୍ତୁ ଲୋକଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରିଥାଏ। ସେହିପରି ବିଜେପି ନେତୃତ୍ୱାଧୀନ ମୋଦି ସରକାର ଦେଶର ଅର୍ଥନୀତିକୁ ଦୁର୍ବଳ କରିବା ବେଳେ ୟୁପିର ସରକାର ସମୟ ତାହା ବେଶ୍ ମଜବୁତ ଥିବା ସେ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।